ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ କଥା ଆମେ ଜାଣିବା। କିଛି ପ୍ରେମୀ ଯୁଗଳମାନଙ୍କୁ ଆପଣ ଦେଖିଥିବେ, ସେମାନେ ଭଲ କମ୍ ପାଉଥିବେ, ଲୁଚକାଳି ଅଧିକା ଖେଳୁଥିବେ। ଥମ୍ବନେଲ୍ରୁ ଦେଖି ଆପଣ ଜାଣିଯାଇଥିବେ ଯେ ମୁଁ କ'ଣ କହିବା ପାଇଁ ଆଜି ଯାଉଛି। କିଛି ଲୋକଙ୍କ କାନରୁ ବ୍ଲଡ଼ ବାହାରିବ, କିଛି ଲୋକ ଏଇଟା ଶୁଣିଲେ ଚେଞ୍ଜ ହେଇଯିବେ, ଆଉ କିଛି ଲୋକ ଯେଉଁଟା ଏଇ କାମ କରୁଛନ୍ତି, ସେ ଲୋକମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ବୁଝ। ଆପଣ ଭୁଲ କରନ୍ତୁ କି ନ କରନ୍ତୁ, ଯଦି ପ୍ରେମ ସମ୍ପର୍କ ଭିତରେ ଅଛନ୍ତି ତାହେଲେ ଭାଇ ବାଉଣ୍ଡ ଏ ଭିଡ଼ିଓ ଦେଖିବା। ଏ ଭିଡ଼ିଓରେ ମୁଁ ସବୁ ରିଆଲିଟି କହିବି ଆଉ ଆପଣ ନିଜେ ଲାଇଫ୍ରେ କମ୍ପେୟାର କରିବେ କି ସତରେ କ'ଣ ଆପଣ ଏମିତି ସମ୍ପର୍କରେ ଅଛନ୍ତି ଯେଉଁ ସମ୍ପର୍କରେ ପ୍ରେମ କମ୍, ଲୁଚକାଳି ଖେଳ ଅଧିକା ହୁଏ। ହଁ, ଲୁଚକାଳି ଖେଳ ହୁଏ। କେମିତି ହୁଏ, ଆସନ୍ତୁ ଡିଟେଲ୍ ଜାଣିବା। କିଛି ପ୍ରେମ ସମ୍ପର୍କ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଆଟ୍ରାକ୍ସନ୍ରୁ ଆରମ୍ଭ ହୋଇଥାଏ। ଆଉ ମନେ ରଖ, ଯେଉଁ ପ୍ରେମ ସମ୍ପର୍କ ଆଟ୍ରାକ୍ସନ୍ରୁ ଆରମ୍ଭ ହୋଇଥାଏ, ସେ ସମ୍ପର୍କ ଅଧିକା ଦିନ ଲାଷ୍ଟିଂ କରେନି। ଆଟ୍ରାକ୍ସନ୍ ମାନେ କ'ଣ? କିଏ କାହା ସୌନ୍ଦର୍ଯ୍ୟକୁ ଦେଖି ଭଲ ପାଇଲା, କିଏ କାହା ପଇସାକୁ ଦେଖି ଭଲ ପାଇଲା, କିଏ କାହା ପୋଜିସନ୍କୁ ଦେଖି ଭଲ ପାଇଲା, କିଏ କାହା ପ୍ରପର୍ଟିକୁ ଦେଖି ଭଲ ପାଇଲା। ଏଇ 3, 4, 5 ପ୍ରକାର ଆଟ୍ରାକ୍ସନ୍ କେଉଁ ଟାଇପ୍ର ବି ହେଇପାରେ, ବୁଝିଲେ? କିଏ କାହା ବଡ଼ିକି ଦେଖି ଭଲ ପାଇଲା। ଭାଇ, ବହୁତ ପ୍ରକାର ଆଟ୍ରାକ୍ସନ୍, ବହୁତ ଭେରାଇଟି ଛୁଆ ଅଛନ୍ତି। ଆଉ ମନେ ରଖ, ଯେଉଁ ଜିନିଷ ଆଟ୍ରାକ୍ସନ୍ରୁ ଶୁରୁଆତ ହେଲା, ମାନେ ଷ୍ଟାର୍ଟ ହେଲା, ସେ ଜିନିଷ ସମୟ ଅନୁକ୍ରମେ ବହୁତ ଜଲ୍ଦି ଭାଙ୍ଗି ବି ଯାଏ। କାହିଁ ଭାଙ୍ଗିଯାଏ? ସପୋଜ୍ ଆପଣ କାହାକୁ ଭଲ ପାଉଛନ୍ତି, ସେ ବି ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କୁ ସିଏ ଲୋକ ଭଲ ଲାଗିଲେ ବୋଲି ଆପଣ ଭଲ ପାଇଲେ। ସେ ଦେଖିବାକୁ ବି ସୁନ୍ଦର, ସ୍ୱାଭାବିକ କଥା। ଆଜିକାଲି ପ୍ରେମର ତ ଭାଇ ଛୋଟ ସ୍ୱାର୍ଥ ଦରକାର। ମୁଁ ହ୍ୟାଣ୍ଡସମ୍ ଟୋକାଟା ମାନେ ମୋତେ ଗୋଟେ ସୁନ୍ଦର ଝିଅ ଦରକାର, ଖୋଲା କଥା ଏଇଟା। ସେ ଯେଉଁ ବି କାରଣରୁ ଆପଣ ଭଲ ପାଆନ୍ତୁ, ସପୋଜ୍ ଆପଣଙ୍କ ଭଲ ପାଇବାଟା ହାର୍ଟଲି ହେଇଯାଇଛି, ଆପଣଙ୍କୁ ଲାଗୁଛି ଏଇଟା ଲାଷ୍ଟରେ ମୋତେ କମେଣ୍ଟ କରି କହିବ ଏଇଟା ଆଟ୍ରାକ୍ସନ୍ ପ୍ରେମ ଥିଲା କି ରିଅଲ୍ ବାଲା ଲଭ୍ ଥିଲା। ମୁଁ ଏବେ ଷ୍ଟାର୍ଟ କରୁଛି, ଅପେକ୍ଷା କର, ମୁଁ ଆଗକୁ କ'ଣ କହୁଛି। ସପୋଜ୍ ଆପଣଙ୍କର କୌଣସି ଦୃଷ୍ଟିରୁ ପ୍ରେମ ହେଇଗଲା, କେଉଁ ଟାଇପ୍ର ବି ଆଟ୍ରାକ୍ସନ୍ ହେଉ, ଆପଣଙ୍କୁ ଲାଗିଲା ଯେ ଏବେ ବଣ୍ଡିଙ୍ଗ ଆମର ବଢ଼ିଆ ଚାଲିଛି, ଆଗକୁ କିଛି ହେବାର ନାହିଁ, ଯାହା ହଉ ପ୍ରଭୁ ଗୋଟେ ବଢ଼ିଆ ପାର୍ଟନର୍ ଆପଣଙ୍କୁ ଦେଇଛନ୍ତି। ମାସେ, 2 ମାସ, 3 ମାସ ପରେ ଆପଣଙ୍କର ଜୀବନରେ ପ୍ରୋବ୍ଲେମ୍ କ'ଣ ଆରମ୍ଭ ହେବ? ତୁ ଏଠିକି ଯିବୁନୁ, ସେଠିକି ଯିବୁନୁ, ଛୋଟ କପଡ଼ା ପିନ୍ଧିବୁନୁ, ଏଇଟା କରିବୁନୁ, ଇନଷ୍ଟାଗ୍ରାମରେ ଷ୍ଟୋରି ଏମିତି ଦେବୁନୁ, ସେମିତି ଦେବୁନୁ, ଏଇଟା କରିବୁନୁ, ସେଇଟା କରିବୁନୁ, ହ୍ୱାଟ୍ସଆପ୍ରେ ଅନଲାଇନ୍ରେ ରାତି 11ଟା ପରେ ରହିବୁନୁ, କଲ୍ କାହିଁ ୱେଟିଂ ଦେଖେଇଲା, କାହା ସାଙ୍ଗରେ ଗଲୁ ଫଟୋ ପଠା, ସ୍କ୍ରିନସଟ୍ ଦେ। ଏଇ ଯେଉଁ ସବୁ ବାକଚୋଦି ହୁଏ, କ'ଣ ସତରେ ଆପଣଙ୍କୁ ଲାଗୁଛି ଇଏ ପ୍ରେମ? କଥା ଆଟ୍ରାକ୍ସନର ଏଠି କଥା, ଏଠି ଭୟର, କାଳେ ଆଉ କାହା ସାଙ୍ଗରେ ପଳେଇଲା କି, କାଳେ ଆଉ କାହା ସହିତ ନୂଆ ସେଟିଂ ହେଇଗଲା କି। ଯେଉଁ ଜାଗାରେ ଆପଣଙ୍କର ବିଶ୍ୱାସ ନାହିଁ ନିଜ ପାର୍ଟନର ଉପରେ, ସେ ଜାଗାରେ ଆପଣ କେମିତି ସେଠି କହିପାରୁଛନ୍ତି ଯେ ଆପଣ ତାକୁ ପ୍ରେମ କରୁଛନ୍ତି ବୋଲି? ଆପଣ ଗୋଟେ ଲୋକକୁ ବାନ୍ଧିକି ରଖିବେ, ମନେ ରଖ, ଯେଉଁ ଲୋକକୁ ଆପଣ ବାନ୍ଧିକି ରଖିବା ପାଇଁ ଚାହୁଁଛନ୍ତି, ସେ ବାହାରିବା ପାଇଁ ବିକଳ ହେବ। ସେ ଚେଷ୍ଟା କରିବ ସେ ଜାଗାରୁ ବାହାରିବା ପାଇଁ, କାହିଁକିନା ମଣିଷକୁ ଆପଣ ଗୋଟେ ଜାଗାରେ ବାନ୍ଧିକି ରଖିପାରିବେ ନାହିଁ। ଆପଣ ଭୁଲି ଯାଉଛନ୍ତି କି ପ୍ରେମ କରିବା ମାନେ ଏଇଟା ନୁହଁ। ପ୍ରେମ କରିବା ପୂର୍ବରୁ ଏ କଣ୍ଡିସନ୍ କେହି ରଖିନଥିଲେ କି ତୁ କେବଳ ମୋର ହେଇକି ରହିବୁ, ମୋତେ ଅନେଇବୁ, 24 ଘଣ୍ଟା ମୋ ପାଖରେ ରହିବୁ, ଆଉ କୁଆଡ଼େ ଯିବୁନୁ, କାହା ସାଙ୍ଗରେ ଯିବୁନୁ, କାହା ସାଙ୍ଗରେ ଗପୁନୁ। ଇଏ କି ପ୍ରେମ ଅଛି? ଲଜ୍ଜା ଲାଗିବା କଥା ୟାର। ଗୋଟେ ପିଲା ଆପଣଙ୍କୁ ଭଲ ପାଉଛି, ଆପଣ ତା ସାଙ୍ଗରେ ଲୁଚକାଳି ଖେଳୁଛନ୍ତି। ହାଁ, ଇଏ କ'ଣ? ଇଏ କି ପ୍ରେମ? ଛି, ଲାଜ ଲାଗିବା କଥା। ଯଦି ଥାର୍ଡ଼ ପର୍ସନ୍ କିଏ ଆସି କହିଦେଉଛି ତୋ ଗର୍ଲଫ୍ରେଣ୍ଡ କି ତୋ ବୟଫ୍ରେଣ୍ଡ ଆଉ କାହା ସାଙ୍ଗରେ ଥିଲା, ସେଇଠୁ ପ୍ରେମ ସରିଗଲା, ଅହଙ୍କାର ଆରମ୍ଭ ହେଇଗଲା। ହେଁ, ମୋ ଗର୍ଲଫ୍ରେଣ୍ଡ ତା ସାଙ୍ଗରେ ବୁଲିଲା, ଦିଅ ଚାପୁଡ଼ା ମାର, ଦିଅ ତାକୁ ବ୍ଲାକମେଲ୍ କର, ଦିଅ ତାକୁ ଇଏ କର, ସୁଅ କର, ଗାଳି କର। ଛି, ଖାଲି ମୁଣ୍ଡ ଗରମ ହେଇଯାଏ ମୋର ଏସବୁ କଥା ଶୁଣିଲା ବେଳକୁ। ପ୍ରେମର ଅର୍ଥ ଏ ଯାଏ ଆପଣ ଜାଣିନାହାନ୍ତି। ଆପଣଙ୍କୁ ଲାଗୁଛି କି ଜଣକୁ ଆପଣ ଚଏସ୍ କରୁଛନ୍ତି, ତା ବିନା ବଞ୍ଚିପାରିବେନି। ସିଏ ପ୍ରକୃତ ପ୍ରେମ ନୁହଁ, ଏଇଟା ପାଗଳାମି, ପ୍ରେମ ନୁହଁ, ଇଏ ଗୋଟେ ଅଭ୍ୟାସ। ପ୍ରଥମେ ତ ଆଟ୍ରାକ୍ସନ୍ରୁ ଆରମ୍ଭ କଲ, ଯେଉଁଟାକି ହାର୍ଟର କୌଣସି କନେକ୍ସନ୍ ନାହିଁ, ଦିମାଗର କନେକ୍ସନ୍ ଅଛି। ଦିମାଗ ବଡ଼ି ଦେଖିଦେଲା, ସୌନ୍ଦର୍ଯ୍ୟ ବଡ଼ି, ହେ ଟୋକା ହ୍ୟାଣ୍ଡସମ୍ ଅଛି କି ଝିଅ ହ୍ୟାଣ୍ଡସମ୍ ଅଛି, ଚାଲ ତାକୁ ଗେମ୍ କର, ସେକ୍ସ କର, ବୁଝ, ଏଇଟା ସ୍ୱାଭାବିକ କଥା। ଯେତେବେଳେ ସେଇ ଜିନିଷଟା ପାଇଗଲ, ତ ବାର ବାର ପାଇବା ପାଇଁ କିଏ କହିବ? ହାର୍ଟ ଥୋଡ଼ି କହିବ। ହାର୍ଟ ପ୍ରେମ କରିଥିଲେ କହିନଥାନ୍ତା, ବ୍ରେନ୍ କହିବ, ତାହେଲେ ଆଉ ଥରେ ତାକୁ ଡାକ କର। ଆରେ ହେ, ଆଜି କ'ଣ ଆଇଲାନି? ହେଁ, ଆଜି କ'ଣ ମୋ ପାଖକୁ ଆଇଲାନି? ସେ ଅହଙ୍କାର ସାମ୍ନାକୁ ପଳେଇ ଆଇଲା। ପ୍ରେମର ଅହଙ୍କାର ଗୋଟେ ବୋଲି ଗୋଟେ ଜିନିଷ ନଥାଏ। ଆପଣଙ୍କର ଅହଙ୍କାର ଆଇଲା, ଆପଣ ରାଗିଲେ, ଟର୍ଚର୍ କଲେ, ଗାଳି କଲେ, କାହା ପରିସ୍ଥିତିକି ବୁଝିବା ପାଇଁ ଚେଷ୍ଟା କଲେନି। ସପୋଜ୍ ଆପଣଙ୍କୁ କିଏ ଧୋକା ଦେଲା, ଫିର୍ ବି ଆପଣ ଅହଙ୍କାରରେ ରହିଲେ, ଆପଣ ତାକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲେ। କାହିଁକି? ସବୁ ମଣିଷର ହକ୍ ଅଛି।
ତା ଜୀବନରେ ସେ ଭଲରେ ରହିବ। ମୋ କହିବା କଥା, ଜୀବନରେ ଯଦି ଆପଣ ଲାଇଫ୍ ପାର୍ଟନର କାହାକୁ ଖୋଜୁଛନ୍ତି, ଟିକେ ଭାବିଚିନ୍ତି ଖୋଜନ୍ତୁ ପ୍ଲିଜ୍। ଯଦି ଆପଣ ଝିଅ, ଆପଣଙ୍କୁ ମଜା ନେବାର ଅଛି ନା, ତାହେଲେ ଆପଣ ମାଇଣ୍ଡ ସେଟ୍ ଏଇଟା କରନ୍ତୁ କି ଏମିତି ପିଲା ଖୋଜନ୍ତୁ କି ଯିଏ ଆପଣଙ୍କ ସହିତ ମଜା ହିଁ ନେବ, ତା ବାଟରେ ଚାଲିଯିବ। ଏମିତି ସିରିୟସ୍ ବାଲା କେଉଁ ଟୋକାକୁ ଠିକ୍ କରନି କି ଆପଣ ମଜା ନେଇ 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 ଲାଷ୍ଟକୁ ସେ ଟୋକା ଆପଣଙ୍କୁ ସଜା ଦେଇଦେବ। ଖୋଲା କଥା କି ଯଦି ଆପଣ ଏବେ ପୁଅ, ନିଜ ମଜା, ନିଜର ଫନ୍ କରିବା ପାଇଁ ଗୋଟେ କୌଣସି ନିରୀହ ଝିଅକୁ ୟୁଜ୍ କର ନାହିଁ, କାହିଁକିନା ଆପଣଙ୍କ ମଜା ଅନ୍ୟ ଉପରେ ସଜା ଭଳିଆ ହେଇଯିବ, ତା ଫ୍ୟୁଚର୍ ବର୍ବାଦ ହେଇଯିବ। ଯଦି ମଜା କରିବାର ଅଛି, ନିଜ କ୍ୟାରିୟର ସାଙ୍ଗରେ କର। ଯଦି ରିଏଲ୍ ଫନ୍ କରିବାର ଅଛି, ତାହେଲେ ନିଜ ହବି ସାଙ୍ଗରେ କର। ନିଜ କ୍ୟାରିୟରରେ କେମିତି ଆଗକୁ ଯିବ, ମଜାମସ୍ତି କରିବ, ସେ ଚିନ୍ତା କର। କିନ୍ତୁ ଗୋଟେ ନିଜ ମଜା ପାଇଁ, ନିଜର ଖୁସି ପାଇଁ, ନିଜର ସ୍ୱାର୍ଥ ପାଇଁ ଆଉ ଜଣକୁ ୟୁଜ୍ କରିବାଟା ବୋକାମି। ଏଇଟା ହୁଏତ ଆପଣ ଏବେ ଜାଣିପାରୁନାହାନ୍ତି, କିନ୍ତୁ ଭଗବାନ ଆପଣଙ୍କୁ ବହୁତ ବଡ଼ ଦଣ୍ଡ ଦେବ। ତ ଆମେ ଥିଲେ କେଉଁଠି ନା ଆଟ୍ରାକ୍ସନ୍ ବାଲା ପ୍ରେମରେ। ଯେଉଁ ପ୍ରେମରେ ଝଗଡ଼ା ହୁଏ, କେଉଁ କଥାକୁ ନେଇକି? କେବଳ ଡାଉଟ୍କୁ ନେଇକି ଝଗଡ଼ା ହୁଏ, ସେ ପ୍ରେମ 100% ଆଟ୍ରାକ୍ସନ୍ ଷ୍ଟାର୍ଟ ହୁଏ। ଯେଉଁ ପ୍ରେମରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଝଗଡ଼ା ହୁଏ, ସେ ପ୍ରକୃତ ପ୍ରେମ, କାହିଁକିନା ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଯାଏ ଘଣ୍ଟେ, 2 ଘଣ୍ଟା କି 5 ମିନିଟ୍ ପରେ। କିନ୍ତୁ ଯେଉଁ ପ୍ରେମ ଡାଉଟ୍ରୁ ଆରମ୍ଭ ହେଲା, ତୁ କାହା ସାଙ୍ଗରେ ଯାଇଥିଲୁ କହ, ଯଦି ଆପଣ ଏକ୍ସପ୍ଲେନେସନ୍ ଦେଇଦେଲେ କି ହଁ, ମୁଁ ଆ ସାଙ୍ଗରେ ଯାଇଥିଲି, ମୋ ବାପା ସାଙ୍ଗରେ କି ବୋଉ ସାଙ୍ଗରେ, ସେ ଲୋକ କାଲି ସକାଳେ ବି ଆପଣଙ୍କୁ ଆଉ ଥରେ ପଚାରିବ, ତୁ କାହା ସାଙ୍ଗରେ ଯାଇଥିଲୁ? ସାରା ଜୀବନ ଆପଣଙ୍କୁ ପଚାରିବ, ତୁ କାହା ସାଙ୍ଗରେ ଯାଇଥିଲୁ? କାହିଁକି ନା ସିଏ ଆପଣଙ୍କୁ ଆଟ୍ରାକ୍ସନରେ ପ୍ରେମ କରିଥିଲା, ସିଏ ଆପଣଙ୍କ ସହିତ ସେକ୍ସ କରିବା ପାଇଁ ପ୍ରେମ କରିଥିଲା, ଆଉ ସେ ଏଇଟା ଚାହୁଁନି କି ଆପଣ ଆଉ କାହା ସାଙ୍ଗରେ ଯାଇ ସେକ୍ସ କରନ୍ତୁ ବୋଲି। ବୁଝିପାରିଲେ ଏଇଟା ମୋ କଥା? ପଜେସିଭ୍ ହେଇଯାଇଛି ସିଏ କି ସିଏ ଚାହୁଁଛି ଆପଣ ଆଉ କାହା ସାଙ୍ଗରେ ନ କରନ୍ତୁ କିଛି। ସେ ଆପଣଙ୍କୁ ଘଣ୍ଟାଏ ବି ଆଉ କାହା ସାଙ୍ଗରେ ଛାଡ଼ିପାରିବନି। ଏଇଟା ପ୍ରେମ, ଏଇଟା ସାଇକୋ, ଏଇଟା ପଜେସିଭନେସ୍, ୟାକୁ ପ୍ରେମ କୁହନ୍ତିନି। ଆପଣ ଭୁଲରେ ତାକୁ ପ୍ରେମ ନାଁ ଦେଇ ଦେଇଛନ୍ତି। ଜୀବନ ସାରା ମରି ମରି ବଞ୍ଚିବ ଏମିତି ଲୋକ ଯଦି ହାବୁଡ଼େ ପଡ଼ିଗଲା ଆପଣଙ୍କର, ସେ ପୁଅ ହଉ କି ଝିଅ ହଉ। ଯଦି ଆପଣ ନିଜ ପାର୍ଟନରକୁ ଏମିତି କହୁଛନ୍ତି ନା, ତୁ କୁଆଡ଼େ ଯିବୁନୁ, ରେଷ୍ଟ୍ରିକ୍ସନ୍, ହେଭି ରେଷ୍ଟ୍ରିକ୍ସନ୍ ଲଗେଇ ଦେଇଛନ୍ତି, ତାହେଲେ ସେ ପ୍ରେମ ନୁହଁ, ସେଇଟା ହେଉଛି ଅଭ୍ୟାସ। କେଉଁ ଅଭ୍ୟାସ ନା ଆପଣ ଷ୍ଟାର୍ଟିଂରେ ଯେଉଁ ଇଣ୍ଟେନସନ୍ ନେଇ ସେ ଲୋକକୁ ପ୍ରେମ କରିଥିଲେ, ଯେଉଁ ଚାହତକୁ ନେଇକି ଆପଣ ସେ ଲୋକକୁ ଜୀବନକୁ ଆଣିଥିଲେ, ସେଇ ଚାହତ ଫୁଲଫିଲ୍ ହେଇଗଲା। ଆପଣଙ୍କ ମାଇଣ୍ଡ କହିଲା ଆପଣଙ୍କୁ ବାର ବାର ସେ କାମ କରିବା ପାଇଁ। ଯଦି ସେ କାମ ନଦେଲା, ତାହେଲେ ଆପଣଙ୍କ ଅହଙ୍କାର ସାମ୍ନାକୁ ଆସିଲା, ଆପଣ ଗାଳି କଲେ, ଶୋଧିଲେ, ତୁ କାହିଁ ମୋ ପାଖରେ ଶୋଇବା ପାଇଁ ଆଇଥିଲୁ, ତୁ ଶୋଇବା ପାଇଁ ରିଲେସନ୍ ରଖିଥିଲୁ, ତୁ ମୋତେ ୟୁଜ୍ କଲୁ, ତୁ ମୋତେ ଧୋକା ଦେଲୁ, ତୁ ମୋତେ ବ୍ଲାକମେଲ୍ କଲୁ, ତୁ ମୋତେ ଛଡ଼େଇ ଦେଉନୁ, ତୁ ମୋତେ କୁଆଡ଼େ ଯିବାକୁ ଦେଉନୁ। ଏଇସବୁ କନଭରସେସନ୍ ଯେଉଁ ଲଭ୍ରେ ହୁଏ, ସେ ଲଭ୍ ବହୁତ ଦିନ ଲାଷ୍ଟିଂ କରେନି। ଆଉ ଯଦି ଆପଣଙ୍କ ଲାଇଫ୍ରେ ଏମିତି କିଛି ସିଚୁଏସନ୍ ହେଉଛି, ଆପଣଙ୍କ ପାର୍ଟନର ଆପଣଙ୍କୁ ବାର ବାର ଡାଉଟ୍ ଏଥିପାଇଁ କରୁଛି କି କାହା ପାଖକୁ ପଳେଇଲେନି ତ, କାହା ସାଙ୍ଗରେ କଥା ହେଲେନି ତ, କାହା ସାଙ୍ଗରେ କଥା ହେଉଥିଲୁ, ମାନେ ଥାର୍ଡ଼ ପର୍ସନକୁ ସବୁବେଳେ ଇନଭଲ୍ଭ କରୁଛି, ଯେଉଁଟା ଆପଣ କେବେ କରିନଥିବେ। ବୁଝିପାରୁଛନ୍ତି? ଆପଣ କେବେ କରିନଥିବେ, କିନ୍ତୁ ସିଏ ସବୁବେଳେ ତା ନିଜକୁ କମ୍ପେୟାର କରୁଛି ଆଉ ଗୋଟେ ପୁଅ ସାଙ୍ଗରେ କି ଆଉ ଗୋଟେ ଝିଅ ସାଙ୍ଗରେ। ସିଏ ଥାର୍ଡ଼ ପର୍ସନକୁ ସବୁବେଳେ ପୂରେଇକି ଝଗଡ଼ା କରୁଛି, ଯେଉଁଟା ବହୁତ ବଡ଼ ବୋକା କଥା। ସିରିୟସଲି, ଆପଣ ବହୁତ ହଇରାଣ ହେବେ ଏମିତି ଲୋକ ଯଦି ପାଖରେ ରହିଲା। ଆଉ ଏମିତି ଲୋକ ଆପଣଙ୍କୁ କେଉଁ ମୁହୂର୍ତ୍ତରେ ଛାଡ଼ି ପଳେଇବ, ଆପଣ ଜାଣିପାରିବେନି। ତା ମନ ଯେତେବେଳେ ଭରିଯିବ, ତାକୁ ଲାଗିବ କି ଇଏ ଆଉ ମୋର ନୁହଁ, ୟା ଉପରେ ରାଗିଲେ ବି ଇଏ ମୋର ନୁହଁ। କାହିଁକି ସେ ରାଗୁଛି? କାହିଁକିନା ତାକୁ ଆପଣ ଫୁଲଫିଲମେଣ୍ଟ ଦେଇପାରୁନାହାନ୍ତି। ସେ ଯେଉଁ ଖୁସିଟା ଆଶା କରୁଛି, ଆପଣ ସେ ଖୁସି ଦେଇପାରୁନାହାନ୍ତି। That's Y ସେ ଆପଣଙ୍କୁ ରାଗୁଛି। ଧୀରେ ଧୀରେ ଯେତେବେଳେ ଆପଣ ସେଇଟା ବନ୍ଦ କରିଦେବେ, ସେ ତା ବାଟରେ ପଳେଇବ। ଏଠି ପ୍ରେମ କେଉଁଠି ହେଲା? ଯଦି ଆମ ପ୍ରେମ କରିବା ପାଇଁ କିଏ କାହା ପ୍ରକୃତିକି ବଦଳାଇବାକୁ ପଡ଼ୁଛି, କିଏ କାହା ପାରିବାରିକ ସ୍ଥିତିକି ବଦଳାଇବାକୁ ପଡ଼ୁଛି, ଆମେ ପ୍ରେମ କରୁଛେ ମାନେ ତୁ ଏଇଟା ବାଧ୍ୟ କରିବା ପାଇଁ, ମୁଁ ତୋତେ ଲଭ୍ କରୁଛି ମାନେ ତୁ ଏଇ ଟାଇମ୍ରେ ଘରକୁ ଆସିବା ବାଧ୍ୟ, ଇଏ ସବୁ ଯେଉଁ ରେଷ୍ଟ୍ରିକ୍ସନ୍ ଲାଗେ, କଣ୍ଡିସନ୍ ଲାଗେ ଲଭ୍ରେ, ବାସ୍ତବରେ ଏସବୁ କଣ୍ଡିସନ୍ ଫେକ୍ ଥାଏ। ଏସବୁ କଣ୍ଡିସନ୍ କେବଳ ନିଜକୁ ଚଳାଇବା ପାଇଁ ଥାଏ। ଏସବୁ କଣ୍ଡିସନ୍ ଲଙ୍ଗ୍ ଲାଷ୍ଟ କରେ ନାହିଁ। କଣ୍ଡିସନ୍ ରଖିବାର ଅଛି ପ୍ରେମରେ, ତାହେଲେ ଏ କଣ୍ଡିସନ୍ ରଖନ୍ତୁ, କିନ୍ତୁ ଯେଉଁଠି ବି ଥା, ଖୁସିରେ ରହ, ବାସ୍ ତୋ ହାର୍ଟରେ ମୁଁ ରହିବା ଦରକାର। ତୁ ଯେତେ ଦୂରରେ ଥା, ଚାହେ ୟୁଏସ୍ରେ ରହ, ବାସ୍ ତୁ ମୋତେ ମିସ୍ କରିବା ଦରକାର। ଆରେ, ଯେଉଁଠି ପ୍ରକୃତ ଭଲ ପାଇବା ଥାଏ, ସେଠି ଟାଇମ୍ ମାଗିବାକୁ ପଡ଼େନି, ଭିକ ମାଗିବାକୁ ପଡ଼େନି। ଆଉ ଏ ଦୁନିଆର ସବୁଠୁ ବଡ଼ ଭିକ ଏଇଟା, ଜଣକୁ ଟାଇମ୍ ମାଗିବା, ଜଣକୁ ପ୍ରେମ ମାଗିବା, ଆଉ ଜଣକୁ ସାଥିରେ ରହିବା ମାଗିବା। ଯଦି ଏଇ ଦୁଇ ତିନିଟା ଜିନିଷ ଆପଣଙ୍କୁ ମାଗିବାକୁ ପଡ଼ୁଛି, ତାହେଲେ ଆପଣ ଏବେ ବେଟର୍ ଲାଇଫ୍ ପାର୍ଟନର୍ ପାଇନାହାନ୍ତି ଆଉ ଆପଣ ଗୋଟେ ଫେକ୍ ରିଲେସନସିପ୍ରେ ଅଛନ୍ତି। ଯେଉଁ ଲୋକକୁ ମାଗିବାକୁ ପଡ଼େ, ସେ ଲୋକଠୁ ଆପଣ କେମିତି ଆଶା କରୁଛନ୍ତି ଆଉ କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କୁ ସାରା ଜୀବନ ଭିକମଙ୍ଗା ହେଇ ବଞ୍ଚିବାକୁ ପଡ଼ିବ? ମଣିଷ ଜୀବନ ବହୁତ କଷ୍ଟରେ ତ ଗୋଟେ ମିଳିଛି, ଛାଡ଼ ତ, ସେଇ ଗୋଟେ ଜୀବନଟାକୁ ଗୋଟିଏ ଲୋକ ପାଇଁ ଖରାପ କରିଦେବାଟା ଆପଣଙ୍କର ବୋକାମି। ଆପଣ ନିଜ ଜୀବନରେ ଧର୍ମ କଲେନି, ଆପଣ ନିଜ ଜୀବନରେ ଯେଉଁ ବାପା ମା' ଜନ୍ମ ଦେଲେ ତାଙ୍କୁ ଭୁଲିଗଲେ, ଆପଣ ନିଜ ଜୀବନରେ ନିଜ ମସ୍ତି ମଜା ପାଇଁ ଆପଣ ଅନ୍ୟ ଜଣଙ୍କୁ ୟୁଜ୍ କଲେ। ବୁଝିପାରିଲେ? ହୁଏତ ସାମ୍ନାରେ ଥିବା ଲୋକ ଯଦି ଆପଣଙ୍କୁ ସତରେ ଭଲ ପାଉଥିବ, ହଁ, ଆପଣ ଛାଡ଼ିଦେଲେ, ସପୋଜ୍ ସେ କୌଣସି ପରିସ୍ଥିତିରେ ଭାବିଲା କି ନାଇଁ ୟାର, ଇଏ ପିଲା ମୋତେ ଭଲ ପାଉନି, ସେ ଗୋଟେ ଭଲ ଝିଅ ଆପଣଙ୍କୁ ଭଲ ପାଉଥିଲା, ସେ ଛାଡ଼ିଦେଲା, କି ଭଲ ପୁଅ ଆପଣଙ୍କୁ ଭଲ ପାଉଥିଲା, ଛାଡ଼ିଦେଲା। ଆପଣ ତ ହାରାମି ଥିଲେ ନା, ଆପଣ ଆଟ୍ରାକ୍ସନ୍ କରି ପ୍ରେମ କରିଥିଲେ, ଆପଣଙ୍କର ନିଡ଼୍ ଥିଲା, ଆପଣ ପ୍ରେମ କରିଥିଲେ, ହଁ କି ନା? ତ ସେ ଲୋକକୁ ଏତେ ବ୍ଲାକମେଲ୍ କରିବା କ'ଣ ଦରକାର? ଗୋଟେ ଝିଅର ହଉ କି ଗୋଟେ ପୁଅର ହଉ, ତାଙ୍କର କ'ଣ ଏତିକି ହକ୍ ନାହିଁ କି ତାଙ୍କ ଜୀବନରେ ସେ ଗୋଟେ ଭଲ ପାର୍ଟନର ଖୋଜିବେ? ହଁ, ଗୋଟେ ଝିଅ ସବୁବେଳେ ଏଇଟା ତ ଚାହେଁ ନା କି ତା ଜୀବନରେ ଯେଉଁଠି ଚାହୁଁ, ତା ବାପା ମା' ଛାଡ଼ିକି ଯାଉଛି ସିଏ, ବାପା ମା' ଭଳିଆ ତାକୁ ପ୍ରେମ ଦରକାର, ତା ବାପା ମା' ଭଳିଆ ତାର ସବୁ ଖର୍ଚ୍ଚ ଉଠିବା ଦରକାର, ହାଁ, ନିଜ ଜୀବନରେ ଭଲରେ ରହିବା ଦରକାର। ଯଦି ଆପଣ ପୁଅ, ତାହେଲେ ଯଦି କିଏ ଗୋଟେ ଭଲ ଝିଅ ମିଳିଲା, ତାହେଲେ ସାରା ଲାଇଫ୍ ରଖିବାକୁ ଚେଷ୍ଟା କରୁନ। ଘଣ୍ଟେ 2 ଘଣ୍ଟା ଓୟୋ ରୁମ୍ ଚକ୍କରରେ ତା ସହିତ ଯୁକ୍ତି କରି ତା ସହିତ ଗୋଟେ ଭଲ ଲୋକଟାକୁ କାହିଁ ଖରାପ କରୁଛ? ଏଇଟା ଠିକ୍ କଥା? ଆରେ, ନିଜ କ୍ୟାରିୟର ଉପରେ କାମ କର, ପ୍ରେମ କର। ମୁଁ ଏଇଟା କହୁନି କି ପ୍ରେମ କରିବା ପାଇଁ, ପ୍ରେମ କର। ଭଲ ପାର୍ଟନର ମିଳିଛି ଯଦି ତାକୁ ସାଙ୍ଗରେ ରଖ, କିନ୍ତୁ ଦୁଇ ଜଣ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖ କି ଆମକୁ ସକ୍ସେସ୍ ହେବାର ଅଛି, ଆମକୁ ଏ ଦୁନିଆରେ ଦେଖେଇ ଦେବାର ଅଛି କି ପ୍ରେମ କରିକି ବି ସକ୍ସେସ୍ କରି ହୁଏ ଆଉ ପ୍ରେମ କରିକି ବି ଭଲରେ ରହି ହୁଏ। ତ ଇଏ ଟାଇପ୍ର କଣ୍ଡିସନ୍ ଆପଣଙ୍କୁ ଆଗକୁ ନେବ, ଏନକରେଜ୍ କରିବ। କିନ୍ତୁ ଆପଣ ଯେଉଁ କଣ୍ଡିସନ୍ ସବୁ କରୁଛନ୍ତି, ରେଷ୍ଟ୍ରିକ୍ସନ୍ ଲଗେଇ ଦେଉଛନ୍ତି, ଆପଣ ବାନ୍ଧିକି ରଖିବା ପାଇଁ ଚାହୁଁଛନ୍ତି, ପଞ୍ଜୁରୀ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ଆଉ ମନେ ରଖ, ସେ ବାହାରିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁଦିନ ବାହାରିଯିବ, ସେଦିନ ଜାଣିବେ ଯେ ଆପଣ ଗୋଟେ ଭଲ ଲୋକକୁ ହରେଇ ଦେଲେ। ଆମେ କାହାକୁ ପ୍ରେମ କରୁଛେ, ତା ମାନେ ଏଇଟା ନୁହଁ କି ଆମ କଷ୍ଟଡ଼ିରେ ସେ ରହିବ, ଏଇଟା ଭୁଲ କଥା। ଆମେ କାହାକୁ ପ୍ରେମ କରୁଛେ, ତା ମାନେ ନୁହେଁ ଯେ ଆମ ପାଇଁ ସେ ବଦଳିବ, ଏଇଟା ଭୁଲ କଥା। ପ୍ରେମରେ ନା କିଛି ସର୍ତ୍ତ ଥାଏ, ପ୍ରେମରେ ନା କିଛି କାରଣ ଥାଏ, ପ୍ରେମରେ ନା କିଛି ସନ୍ଦେହ ଥାଏ। ପ୍ରେମ ପବିତ୍ର, ଆଉ ସେ ପବିତ୍ର ପ୍ରେମକୁ କେବଳ ପବିତ୍ର ଲୋକ ଉପରେ ବ୍ୟବହାର କର, ଯାହାଫଳରେ କି ଭଗବାନ ଆପଣଙ୍କୁ ଗୋଟେ ବେଷ୍ଟ ପାର୍ଟନର ଦେବ। ୟାର ପାଗଳ, ନିଜ ମାଇଣ୍ଡ ସେଟ୍ ଚେଞ୍ଜ କର, ଚିନ୍ତାଧାରା ଚେଞ୍ଜ କର, ନିଜ ଉପରେ କାମ କର। ଯଦି ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ତାହେଲେ ବହୁତ ବଢ଼ିଆ ସେ ପ୍ରେମ ସମ୍ପର୍କକୁ ନିଭେଇକି ନିଜେ କେମିତି ଭଲରେ ନିଜ ପାର୍ଟନରକୁ ସାଙ୍ଗରେ ରଖିବ ଆଉ ନିଜ ଫ୍ୟୁଚରରେ କେମିତି ଡେଭଲପ୍ କରିବ, ସେ ବିଷୟରେ ଟିକେ ଭାବ। ଆଉ ଯଦି ଭଲ ପାର୍ଟନର ମିଳିଛି, ଆପଣ ଭଲ ପଜିଟିଭ୍ ହେଇଯାଇଛନ୍ତି କି ଆପଣ ହାର୍ଟଲି ଲଭ୍ ହେଇଯାଇଛି, ଏଇଟା ବହୁତ ବଢ଼ିଆ କଥା। ଜୀବନରେ ପ୍ରକୃତ ପ୍ରେମ ମିଳିବା କଷ୍ଟ, କିନ୍ତୁ ତା ବୋଲି ତ ଆପଣ ନିଜ କ୍ୟାରିୟର ବଦନାମ କରିପାରିବେନି, ନିଜର ସମ୍ମାନକୁ ନଷ୍ଟ କରିପାରିବେନି ନା। ତ ସବୁ ଜିନିଷ କୋଲାପ କର, ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିବ ସେଇଟା ଚିନ୍ତା କର। ଆଉ ଏ ସାଇକୋ ଭଳିଆ ଗୋଟେ ଲୋକକୁ ଦୁଃଖ ଦେବା, ଗୋଟେ ଲୋକକୁ ହର୍ଟ କରିବା, ଏ ବହୁତ ବଡ଼ ଦଣ୍ଡ ୟାର। ସିରିୟସଲି ଭାରି କଷ୍ଟ ଲାଗେ ଯେତେବେଳେ ଭୁଲ ନ କରି ସାମ୍ନାରେ ଥିବା ଲୋକ ଯେତେବେଳେ କୁହେ କି ତୁ ଏଇ ଭୁଲ କରିଛୁ, ଆଉ ସେଇଥିପାଇଁ ସମ୍ପର୍କକୁ ଭାଙ୍ଗେ, ଆଉ ତାରି ପାଇଁ କେବଳ ଆପଣଙ୍କ ସହିତ ଯୁକ୍ତି କରେ ଆଉ ସମୟ ନଷ୍ଟ କରେ, ବହୁତ କଷ୍ଟ ହୁଏ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆପଣ ସେଇ ସାଙ୍ଗସାଥିମାନଙ୍କୁ ଏବେ ରାଇଟ୍ now share କର ସାଙ୍ଗେ ସାଙ୍ଗେ, ତାକି ସେମାନେ ବୁଝିଯାଆନ୍ତୁ, ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।